ବଡ଼ ପ୍ରତିଶ୍ରୁତି ସହିତ ଭୁବନେଶ୍ୱରରେ ନିର୍ବାଚନ ବିଗୁଲ ବଜାଇଲା ବିଜେପି। ଭୁବନେଶ୍ୱରର ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ଅନୁଷ୍ଠିତ ବିଜେପିର ପ୍ରତିଶ୍ରୁତି ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିଜେପି କ୍ଷମତାକୁ ଆସିଲେ ସବୁ ଘରକୁ ବିଜୁଳି, ପାଣି, ପାଇଖାନା ଓ ଗ୍ୟାସ୍ ସଂଯୋଗ ମିଳିବ। ବର୍ତ୍ତମାନ ରାଜ୍ୟରେ 27,48,000 ପରିବାରର ମୁଣ୍ଡ ଉପରେ ଛାତ ନାହିଁ। 20 ଲକ୍ଷରୁ ଅଧିକ ଲୋକଙ୍କ ପାଖରେ ଘର ଡିହ ନାହିଁ। 2014ରେ ସଭିଙ୍କ ପାଇଁ ଘରର ପ୍ରତିଶ୍ରୁତି ଦେଇଥିଲା ବିଜେଡି, ଯାହା ଏଯାଏଁ ପୂରଣ କରାଯାଇ ପାରିନାହିଁ। ବିଜେପି କ୍ଷମତାକୁ ଆସିଲେ ସମସ୍ତଙ୍କୁ ସ୍ଥାୟୀ ଜମିପଟା ସହିତ ପକ୍କା ଘର ଯୋଗାଇ ଦିଆଯିବ। କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ ଓ ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ।
ଜନତା ପାର୍ଟି ଏ ପ୍ରତିଶ୍ରୁତି ଦଉଛି, ଆଗାମୀ 5 ବର୍ଷରେ ନରେନ୍ଦ୍ର ମୋଦି ଗତ 5 ବର୍ଷରେ କରିକି ଦେଖେଇଛନ୍ତି। ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କଲେ ଆପଣଙ୍କୁ ବି ସ୍ଥାୟୀ ବ୍ୟବସ୍ଥା ହବ, ଘର ଡିହ, ଘର, ପାଣି, ବିଜୁଳି, ପାଇଖାନା, ଗ୍ୟାସ, ଏ ବ୍ୟବସ୍ଥା ଆଜି ଭାରତୀୟ ଜନତା ପାର୍ଟି ଦାୟିତ୍ୱ ନେବ।
ନିର୍ବାଚନ ଇସ୍ତାହାର ଦେଇଥିଲେ 2 କୋଟି ଯୁବକଙ୍କୁ ଚାକିରି ଦେବା, ଚାଷୀଙ୍କୁ ତାଙ୍କର ଚାଷ ଜିନିଷର ଦେଢ଼ ଗୁଣ ଦର ଦେବା, କଳାଧନ ଫେରେଇ ଆଣିବା, 15 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ଆକାଉଣ୍ଟକୁ ପଠେଇବା, ଦରଦାମ କମେଇବା, କୌଣସି ଗୋଟିଏ କଥାରେ ଭାରତୀୟ ଜନତା ପାର୍ଟି ଆଜି ସଫଳ ହୋଇପାରିନାହିଁ। ଏକଥା ସମଗ୍ର ଭାରତବର୍ଷର ଜନସାଧାରଣ ଉପଲବ୍ଧି କରିସାରିଛନ୍ତି, ଓଡ଼ିଶାବାସୀ ମଧ୍ୟ ଏକଥା ଜାଣିଛନ୍ତି। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଯେଉଁ କହୁଛି, ଯେଉଁ ପ୍ରଚାର ପତ୍ର, ପ୍ରତିଶ୍ରୁତି ପତ୍ର ଦେବା ପାଇଁ ଚାହୁଁଛି, ଏହା କେବଳ ଧୂଆଁବାଣ, ପାଣିର ଗାର ସହିତ ସମାନ।